ତାଙ୍କ ସୁଦର୍ଶନ ଚକ୍ର ପଶିଥିଲା। ରାବଣକୁ ଦମନ କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ଆସିବାକୁ ହୋଇଥିଲା। ମୁଁ ଅଧର୍ମ କରିବି, ପାପ କରିବି, ପାପ କରିବି ମୁଁ। ଆସ, ଆସ ଈଶ୍ୱର, ଆସ, ତମ ପ୍ରିୟ ଭକ୍ତଙ୍କୁ ତମେ ରକ୍ଷା କର। ଜଗିକି ବସିଛି ତ ଡରି ଯାଉଛନ୍ତି, ଆସୁନାହାନ୍ତି। ଅନାନି, ହେଇ, ତମେ ଗୋଟେ କାମ କର, ମୁଁ ଯୋଉ ଭଳିଆ କହୁଛି ସେଇଭଳିଆ ଅନେଇଲ ମା, ଭକ୍ତି ଭାବରେ ଗାଇବ। ଯୋଉ ଭଳିଆ ଗାଇଦେବି ସେଇଭଳିଆ ଗାଇବ। ଗାଅ, ଗାଅ, ଏକା ସ୍ୱରରେ ଗାଇବ। ଚକା ଡୋଳା କିମ୍ପା ଡକା କିମ୍ପା ଡାକ ନ ଶୁଣ, ଚକା ଡୋଳା କିମ୍ପା ଡକା। ଗାଉନ ହେ, ମୁଁ କଣ ସଙ୍ଗୀତଜ୍ଞ? ମୁଁ ଗାଇବି, ତମେ ଏ ଏ।
ଆରେ
ସେ ଈଶ୍ୱରଙ୍କୁ ଡାକ, ଡାକ। ଆସ ଈଶ୍ୱର, ଆସ, ତମ ପ୍ରିୟ ଭକ୍ତଙ୍କୁ ତମେ ରକ୍ଷା କର।
ଏ ମା, ମାଉତୁ ମା, ଏ ମାଉତୁ, କଥା କୁହ ମା। ଏ ରୂପାଲି, ଆରେ କଥା କୁହ ମା, କଥା କୁହ। ଏ ସରିକା, କଣ ହେଇଛି? କଥା କୁହ। ରୂପାଲି, କଣ ହେଇଛି?
ରୂପାଲି ଉଠିବନି। ତମ ସାଙ୍ଗରେ କଥା ଏ ଗୋପାଳ ଭାଇ, ଏ ଗୋପାଳ ଭାଇ,
ଏଇ। ଏ ମୋ ଝିଅ। କାଇଁ କାନ୍ଦୁଛ? କାଇଁ କାନ୍ଦୁଛ ତମେ? ହଁ, ଝିଅକୁ ରାଜା ଘରକୁ ବୋହୂ କରି ପଠେଇବନି ପରା କଣ ଟିକେ ବସିଥିଲ, କାନ୍ଦୁଛ କାହିଁକି? ଏ ଖୁସି ହୁଅ ତମେ, ଖୁସି ହୁଅ, ଖୁସି ହୁଅ ତମେ। ଆରେ କିଏ କୋଉଠି ଅଛ ରେ? କିଏ କୋଉଠି ଅଛ? ମୋ ଝିଅକୁ ଭେଟିକି ଦିଅ ରେ, ତାକୁ ବୋହୂ ବେଶୀ ସଜେଇ ଦିଅ, ତାକୁ ମେହେନ୍ଦି ଲଗେଇ ଦିଅ, ମୋ ଝିଅକୁ ଭେଟିକି ଦିଅ ରେ, ମୋ ଝିଅକୁ। ଏ ପୂର୍ଣ୍ଣିମା, ଏ ଯେତେ କାନ୍ଦିଲା ଆମ ଝିଅ ଉଠିବନି। ସେରକ ପୁରିଛି, ମାଣକ ବି ପୁରିଛି। ସେରକ ପୁରିଗଲା ପରେ ଭୂତ ଆଉ କଣ ଉଠିବ? ଆମ ଝିଅ ଆଉ ଉଠିବ।
ପିଲାଟି ଦିନରୁ ବାପା ବୋଉଙ୍କୁ ଦେଖିନି, ହେଲେ ଶୁଣିଛି ସେମାନେ ସାଙ୍ଗ ହେଇ ଆରପାରିକୁ ଚାଲି ଯାଇଛନ୍ତି। ସେଇଦିନଠାରୁ ଆପଣ ଏ ଘରକୁ ନେଇ ଆସିଥିଲେ, ହଷ୍ଟେଲ ରଖିଲେ, ପାଠ ପଢେଇଲେ, ବଡ଼ ମଣିଷ କଲେ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋ ମନଟା ବିଚଳିତ ହୋଇ ଉଠେ। ଆଉ ଠିକ ସେଇ ସମୟରେ ରୂପାଲି ଯାଇ ହଷ୍ଟେଲରେ ପହଞ୍ଚିଯାଏ। କହେ, ଭାଇ, ତୁ କଣ ରାକ୍ଷୀ ବାନ୍ଧିବୁନି? ଆଜି କଣ ରାକ୍ଷୀ ପୁନେଇ? ମୁଁ କଣ ତୋ ଭଉଣୀ ନୁହେଁ? ଏ ରୂପାଲି, ଲୋ ଦେଖ, ତୁ ଗଲାବେଳେ ମତେ କହିଥିଲୁ ଭାଇ ଫେରିଲା ବେଳକୁ ନା ମୋ ପାଇଁ ଗୋଟେ ସମ୍ବଲପୁରୀ ଶାଢୀ ଆଣିବୁ। ଆଲୋ ଦେଖ ରୂପାଲି, ମୁଁ ତୋ ପାଇଁ ସମ୍ବଲପୁରୀ ଶାଢୀ ନେଇ ଆସିଲ। ହଲୋ ନେ, ନେ ରୂପାଲି, ହଲୋ ନେ।
ଇଏ ଆଉ ମତେ ପାର୍ଥ ଭାଇ ବୋଲି ଡାକିବ। ଏ ତ ଉଠିବା ଟିକେ ଡେରି ହେଇଗଲେ ଇଏ ମୋ ଉପରେ ପାଣି ଢାଳିବ, ନିଦ ଭାଙ୍ଗିବ। ଆଉ ରାଗିଗଲେ କହିବ, ଏଇ ତୁ ମୋ ଉପରେ ରାଗୁଛୁ, ମୁଁ ପରା ତୋ ସାନ ଭଉଣୀ। ଆଲୋ ଏ ରୂପାଲି, ଆସନ୍ତା ସପ୍ତାହରେ।
ଇଣ୍ଟରଭ୍ୟୁ। ମୁଁ ଡେଲି ରାତି ଯାଏ ପାଠ ପଢିବି। ରାତିରେ ନିଦ ଲାଗିଲେ ଇଏ ମୋ ଚୁଟିକି ଟାଣିବ, ନିଦ ଭାଙ୍ଗିବ। ଆଲୋ, ତୁ ପରା କହିଥିଲୁ, ଭାଇ, ତମେ ଇଣ୍ଟରଭ୍ୟୁ ଦେଇ ଫେରିଲେ ଆମେ ତମ ଗାଁକୁ ଯିବା, ସମୁଦ୍ର କୂଳରେ ବୁଲିବା। ଆଲୋ, ଏତେ କଥା ବୁଲି ତୁ ଶୋଇ।